ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ସମସ୍ୟା ଆର୍ ଆନ୍ଦୋଳନ ବିଷୟରେ ଆପଣମାନେ ତ ବହୁତ ଭିଡ଼ିଓ ଦେଖୁଛନ୍, ହେଲେ ଆଜିର ଗୋଟେ ଫେର୍ ନୂଆ ଅସୁବିଧାଟେ ଆମର୍ ଆଗ୍କେ ଆଇଛି, ଯେନ୍ଟାକି ଆଟ ଜମିମାନଙ୍କର ଚାଷୀ ପଞ୍ଜିକରଣ କାର୍ଡ଼ ନାଇଁ ହେଇପାରବା। ଆଉ ଇତାକେ ବିରୋଧ କରୁଛେ କୃଷକ ସଂଗଠନ, ଯେନ୍ଟାକି ଝାରବନ୍ଧ ବ୍ଲକ ବିଲାସପୁର ସୋସାଇଟି। ଆଜି ଚାଷୀମାନେ ଯାଇକରି ତାଲା ଝୁଲେଇଛନ୍। କାଁ ହେଲେ ଯେ କି ସବୁ ବର୍ଷ ଆଟ ଜମିର ଧାନ କାର୍ଡ଼ ହଉଥିଲା, ହେଲେ ଇ ବର୍ଷର ସରକାର ସେଟାକେ ମନା କରିଦଉଛନ୍। ଇତାକେ ନେଇକରି ଚାଷୀମାନେ କାଣା କହୁଛନ୍, ଆସୁନ୍ ଶୁଣମା।
ଆମ ବିଲାସପୁରରେ ଏଇଟା 3 ନମ୍ବର କି 4 ନମ୍ବର ଦିନ ହଉଛେ ଧାନ ରେଜିଷ୍ଟ୍ରେସନ କରବାରଟା। ତ ସବୁ ଚାଷୀମାନେ ଦେଇଥିଲେ ଧାନ କାର୍ଡ଼ ବନାବାର୍କେ, ଆଉ ଆଜି ସକାଳୁ ଯେତେବେଳେ ଆଇଛନ୍ ବାକି ଲୋକମାନେ, ତ ସେମାନେ କହୁଛନ୍ କି ସେ ନାଇଁ ଆଠ ଜମିନକେ ଆମେ ନି ଚଘୁଁ ଆଉ ଖାଲି ବାହାଲ ଆଉ ମାଲ ହିଁ ହେବା ବୋଲଛନ୍। ତ ମୋର ଆଜ୍ଞା ସାତ କଥା କହିଲେ 15 ଏକର ଜମିନରୁ ମାତ୍ର 12 ଏକର ମାନେ ଆଠ ଆଉ 3 ଏକର ମାତ୍ର ଖାଲି ହଉଛେ ବାହାଲ ଜମିନ। ତ ହେ ଯେନ୍ ସେ 12 ଏକର ଜମିରେ ଧାନ ଚାଷ ହେଇଛେ, ସେଟାକେ ଆମେ କ୍ୟା କର୍ମୁ? ଯଦି ସେଟା ବନାବା ନି ଥାଇ, ପହିଲିନୁ କହିବାର କଥା କି ଆମେ ସେ ତୁମର ଆଠ ଜମିର ଧାନ ଘିନି ନି ପାରୁ ବୋଲିକିରି। ଆଉ ଏବେ ସେ ଧାନ ଚାଷ ହେଇ ସାରିଲା ପରେ ସେମାନେ କହୁଛନ୍ କି ଆମେ ରେଜିଷ୍ଟ୍ରେସନ ନି କରୁ, ଆଠ ଜମିନକେ ଆମେ ରେଜିଷ୍ଟ୍ରେସନ ନି କରୁ। ମାନେ ଏଇଟା ସରକାର କହିବାର କି ଗଲେ ସରକାର ଘିନି ନି ପାରବାର ଧାନ, ହେଥିର୍ଲାଗି ଏଇଟା ନାଟକ କରୁଛେ। ଆଉ ଇତାରୁ 100 ଗୁଣା ଭଲ ତ ବିଜେଡି ସରକାର ଥିଲା, କିଛି ନି ସେ ଏମଏସପିରେ ହେନେ ସବକର ଧାନ ତ ହେନେ ଘିନି ପାରୁଥିଲା, ଇ ତ ଘିନି ବି ନି ପାରବାର और ଖାଲି ନାଟ କରୁଛେ। ହେଥିର୍ଲାଗି ଆମେ ଏଇଟା ତାଲା ଦେଇଛୁ ଆଜକା। ଏ ଦୋହା ସୋସାଇଟିର ଯେନ୍ ଡିଓ ଆସିଥିଲା ରେଜିଷ୍ଟ୍ରେସନ କରବାର, ତାକେ ତାଲା ଦେଇଛୁ। ଆଉ ସୋମବାର ଦିନ ଆମେ ତହସିଲ ଅଫିସ ତାଲା ଦେମୁ ଆଉ ବ୍ଲକ ଅଫିସ ବି ତାଲା ଦେମୁ।
ଦେଖୁନ୍, ସରକାର ନିର୍ଦ୍ଦେଶ ଥିଲା ଆଗରୁ ଆଠ ଜମି ତାନେ ଧାନ କାର୍ଡ଼ ପଞ୍ଜିକରଣ ହେଉଥିଲା, କିନ୍ତୁ ଆଜି ଦିନଠାରୁ ସରକାର ମନା କରିଛନ୍। ଆମର ଯେନ୍ ଧାନ କାର୍ଡ଼ ଡିଓ ଆସିଛନ୍, ସେ କହିଲେ ତାନେ ଆଠ ଜମି ରେଜିଷ୍ଟ୍ରେସନ ହେଇନି ପାରେ। ଆଉ ତ ଆମର ପଞ୍ଚାୟତରେ ପ୍ରାୟ 90% ଜମି ଆଠ ଜମିନ ଅଛେ, ଆଉ ଆମେ ସମସ୍ତେ ସେ ଆଠ ଜମିରେ ଧାନ ଚାଷ କରି ଆସୁଛୁଁ। ସେଟା ଆମର ମାଲ ବାହାଲ ଆମେ ବନି ସାରିଲୁ ଜମିନକେ। ତ ସେଥିର୍ଲାଗି ଆମେ ସରକାରକେ ତାନେ ଦାବି ଜଣାଉଛୁ, ତାନେ ଯଦି ଆମର ଜମି ପଞ୍ଜିକରଣ ନାଇଁ ହେବା ତ ଆମେ ତାଲା ମାରମୁ। ଆଗାମୀ ଦିନରେ ଇ ଆନ୍ଦୋଳନଟା କିନ୍ତୁ ଭୟଙ୍କର ରୂପ ନେବା। ଆମେ ତହସିଲ ଅଫିସ ଘେରାଉ କର୍ମୁ, କଲେକ୍ଟର ଅଫିସ ଘେରାଉ କର୍ମୁ, ଦରକାର ପଡ଼ିଲେ ଆମେ ବିଧାନସଭା ଯାଇକି ଘେରାଉ କର୍ମୁ ଆମେ।
ହେଇଗଲା।